ଭାଇକି ଏନକାଉଣ୍ଟର କରିବ। ମତେ ଟିକେ ଖରାପ ଲାଗୁନି ଏ କଥା କହିବାକୁ। ମୁଁ ତ ବଡ ଭାଇଟି। ଏନକାଉଣ୍ଟର କରିବୁ ତ?
ଏନକାଉଣ୍ଟର କରିଦେବି।
କର।
ଏନକାଉଣ୍ଟର କର ଭାଇ, ଏନକାଉଣ୍ଟର କରିଦେବି, ସତରେ କହୁଛି।
ସତରେ ଯଦି ତୁ ଅଣ୍ଡିରି ପୁଅ, ତାହେଲେ ମୁଁ ଛାତି ଦେଖାଉଛି, ଏନକାଉଣ୍ଟର କର।
ଭାଇ।
ଚଳା ଗୁଳି।
ଚଳା ଗୁଳି ଚଳେଇଦେବି କହୁଛି। ମେଡିକାଲ ଯାଉଛି, ତମେ ଟଙ୍କା ପଇସା ଯୋଗାଡ଼ କରି ପଛରେ ଆସ।
ନାଇଁ କାକା, ଜାହ୍ନବୀକି ଏ ଅବସ୍ଥାରେ ମୁଁ ଛାଡ଼ି ରହିପାରିବିନି।
ନାଇଁ ନାଇଁ, ମୋ ଝିଅର ଅବସ୍ଥା ଯାହା, ବହୁତ ଟଙ୍କା ଦରକାର ହବ। ମୁଁ ଆଗରେ ବି ଯାଉଛି, ତମେ ପଛରେ ଟଙ୍କା ପଇସା ଯୋଗାଡ଼ କରି ଆସ। ଯାଉଛି।
ହେ ଭଗବାନ, କୋଉଠୁ ଆଣିବି ମୁଁ ଏତେ ଟଙ୍କା? କିଏ ସେ ଦବ ମତେ ଏତେ ଟଙ୍କା? ଏ ଏ ଜ୍ୟୋତି, ଏ ଯାମିନୀ, ଆରେ ତମେ ମତେ କିଛି ଟଙ୍କା ଦିଅ ରେ, କିଛି ଟଙ୍କା ଦିଅ, ତା ନହେଲେ ମୋ ଜାହ୍ନବୀର କଣ ନାହିଁ କଣ ହେଇଯିବ।
ସରି ଭାଇ, ମୁଁ ଗତକାଲି ଗୋଟେ ଜାଗା କିଣିଦେଲି, ମୋ ପାଖରେ ଏତେ ଟଙ୍କା ନାହିଁ।
ଆରେ ତୁ କୋଉଠୁ ଯୋଗାଡ଼ କର, ନିଶ୍ଚୟ ମିଳିଯିବ ରେ।
ବଡ଼ ଅଜବ ଲୋକ, ତମ ପାଇଁ ମୁଁ କାହା ଗୋଡ଼ ତଳେ ପଡ଼ିବି ନା କଣ?
ଏଇ ଏଇ ଯାମିନୀ, ଜ୍ୟୋତି ମନା କରିସାରିଲା ପରେ ତୁ ହଉଛୁ ମୋର ଶେଷ ଆଶା ଭରସା। ତୁ ମତେ କିଛି ଟଙ୍କା ଦେ ରେ।
ମୁଁ ତୁମ ବ୍ୟସ୍ତତା କଥା ବୁଝୁଛି ଭାଇ, ହେଲେ ମୁଁ ବିଚାରା କରିବି କ'ଣ? ମୋ ପାଖରେ ଯାହା ଟଙ୍କା ଥିଲା ସବୁ କିଛି ଚାରି ଚକିଆ କିଣିବା ପାଇଁ ଡିପୋଜିଟ୍ କରିଦେଇଛି।
ଆରେ ଆରେ, ତମେ ମାନେ ଏତେ ବଡ଼ ବଡ଼ ଅଫିସର ହେଇଛ, ହାତ ବୁଲେଇ ହେଲେ କୋଉଠୁ ଟଙ୍କା ଯୋଗାଡ଼ ହେଇଯିବ। ଆରେ ଏତିକି ଦୟା କର ରେ। ଆରେ ମୋର ସେ ଜାଗା ଜମି ସବୁ କଣ ହବ, ମୁଁ ତମରି ମାନଙ୍କ ନାଁରେ କରିଦେବି। ଜୀବନରେ ମୁଁ ତମମାନଙ୍କୁ କେବେ କିଛି ମାଗିନି, ହେଲେ ତମେ ମାନେ ଏତିକି ଦୟା କର ରେ, ତା ନହେଲେ ମୋ ଜାହ୍ନବୀର କଣ ନାହିଁ କଣ ହେଇଯାଏ।
ତାଙ୍କର ଯଦି ମରିବାର ଥିବ ସେ ମରିଯିବେ, ସେଥିରେ ଆମେ କଣ କରିପାରିବୁ?
ବୋ।
କଣ ପାଟି କରୁଛ? କହି ଟଙ୍କା ନେଇ ବୁଝିଯିବ, ବାରମ୍ବାର ଗୋଟେ କଥା କହି ଚାଲିଛନ୍ତି। ଆରେ ତମ ପାଇଁ କଣ ଆମେ ବିକ୍ରି ହବୁ?
ବେଇମାନ କୁକୁର! ଆରେ ସିଏ ଯେତିକି ତମମାନଙ୍କ ପାଇଁ କରିଛି, ଯଦି ତମ ମା ବଞ୍ଚିଥାନ୍ତା, ଆଜି ତମମାନଙ୍କ ସାମ୍ନାରେ ତା ସାମ୍ନାରେ ଠିଆ ହବା ପାଇଁ ତାକୁ ଲାଜ ଲାଗିଥାନ୍ତା। ଏ କଥା ତୁ କହୁଛୁ? ଆରେ, ଜୀବନ ସାରା ଯେ ତମରି ମାନଙ୍କ ପାଇଁ ଖର୍ଚ୍ଚ କରିଦେଲା, ନିଜ ଜୀବନରେ ବନ୍ଦିଆ ହେଇଗଲା, ସାମାନ୍ୟ ଟଙ୍କା କେଇଟା ପାଇଁ ତମେ ମାନେ ଏ କଥା କହିପାରୁଛ ରେ? ବେଇମାନ କୁକୁର! ଆରେ ତମ ଭଳି ସ୍ୱାର୍ଥପର ଏ ଦୁନିଆରେ କେହି ବି ନାହାନ୍ତି। ଆଉ ତୋ କଥା କଣ କହିବି ରେ ଯାମିନୀ? ଯଦି ସେଦିନ ସେ କଳଙ୍କିନୀ ନ ହୋଇଥାନ୍ତା, ତାହେଲେ ତୁ ଆଜି ଚାରି ଚକିଆ କିଣିବା ପାଇଁ ଟଙ୍କା ଡିପୋଜିଟ୍ କରିନଥାନ୍ତୁ। ସେଦିନ ତତେ ପୋଲିସ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ଯାଇଥାନ୍ତା। ସେଦିନ ମା ମା କହି ବିକଳ ହଉଥିଲୁ, ଆଜି ମା କଥା ତୋର ମନେ ପଡୁନି? ଆରେ ନିମକହାରାମ, ହରାମଜାଦା! ହେଲେ ବୋହୂ, କଣ କହିଲ ତମେ? ସବୁଠୁ ଖରାପ ହଉଛି ଏଇ ବୋହୂ। ମୁଁ ଘରେ ବିକଳ ହେଇକିରି କାନ୍ଦୁଛି, ତମେ ମତେ କହୁଛ ଯାହାର ମରିବାର ଥିବ ସେ ମରିଯାଉ। ହେଲେ ମନେ ରଖ ବୋହୂ, ତମେ ବର୍ତ୍ତମାନ ଯୋଉ ପାସବୁକରୁ ଟଙ୍କା ଉଠେଇ ଖର୍ଚ୍ଚ କରୁଛ, ସେ ପାସବୁକରେ ମୁଁ ଟଙ୍କା ଡିପୋଜିଟ୍ କରିଥିଲି। ଉଠା।